ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଦୀପ ତ ଆପଣ ଜଳାଉଛନ୍ତି, ବହୁତ ବ୍ୟକ୍ତି ବିଶେଷ କହୁଛନ୍ତି ଆମକୁ ବହୁତ ଜ୍ୟୋତିର୍ବିଦ ବାସ୍ତୁବିଦ ସବୁ ଉପାୟ ବତେଇଲେ, କରୁଛୁ, ଲାଭ ହେଉନି। ଯଦି ଉପାୟଟା ଠିକ୍ ହୁଏ, ଠିକଣାରେ ଯଦି ଚିଠି ଠିକ୍ ଯାଏ, ତେବେ ଉତ୍ତର ନିଶ୍ଚୟ ଆସିବ। ସେ ପୁଣି ଠାକୁରଙ୍କ ଠିକଣାରେ। ଆମେ ଦୀପ ଲଗାଉଛେ, ଦୀପ ଲଗାଇଲା ବେଳେ କେତେ ଗୁଡ଼ାକ ଭୁଲ କରୁଛେ। ଯଦି ଦକ୍ଷିଣକୁ ଦୀପ ଶିଖା ରହେ ତେବେ ଶତ୍ରୁ ବୃଦ୍ଧି ହେବେ। ଯଦି ପଶ୍ଚିମକୁ ଦୀପା ରହେ ଘରେ ଅସୁର ଶକ୍ତି ବଢ଼ିବ ଏବଂ ଅଶାନ୍ତି ବଢ଼ିବ। ତାହେଲେ କହିବେ ଦକ୍ଷିଣକୁ ବି ଲଗାଇବାକୁ ମନା କରୁଛନ୍ତି, ପଶ୍ଚିମକୁ ବି ଲଗାଇବ, ଆମେ ତାହେଲେ ଲଗାଇବୁ କେଉଁଠିକି? ସେଇ କଥା ତ କହିବି। ଆପଣ ପୂର୍ବ ମୁଖ କରିକିରି ଦୀପକୁ ଲଗାଇବେ କିମ୍ବା ଉତ୍ତର ମୁଖ କରି ଦୀପକୁ ଲଗାଇବେ। ଆପଣ ଗୋଟିଏ ସଳିତା ପକେଇକିରି, ଦୁଇଟା ସଳିତା ପକେଇ, ପାଞ୍ଚଟା ସଳିତା ପକେଇକିରି ଦୀପ ଜଳାଉଛନ୍ତି। ଯଦି ଏକଧିକ ବଳିତା ପକେଇବେ ତେବେ ସବୁବେଳେ ଦୀପରେ 5ଟି କିମ୍ବା 9ଟି ବଳିତା ପକେଇବେ। ଏକାଧିକ, ଏକରୁ ଯଦି ଅଧିକ ପକାଉଛନ୍ତି 5 ପକେଇବେ କିମ୍ବା 9 ପକେଇବେ। କିନ୍ତୁ ଜୀବନରେ ଯଦି କିଛି ସମସ୍ୟା ରହିଛି, ଚାକିରି କ୍ଷେତ୍ରରେ ସମସ୍ୟା ରହିଛି, ତେବେ ନିଜ ଘରେ ଆପଣ ଗୋଟେ ଅଖଣ୍ଡିତ ଦୀପ ଜଳାଇ ଦିଅନ୍ତୁ। ପ୍ରତି ଗୁରୁବାର ସୂର୍ଯ୍ୟ ଉଦୟ ହେବା ପରେ ଦୀପ ଲଗାଇବେ, ଅସ୍ତ ହେବା ପର୍ଯ୍ୟନ୍ତ ମିନିମମ୍ ରହିବା ଦରକାର, ଅଧିକ ଯଦି ଜଳିଲା ଠିକ୍ ଅଛି। ସେଥିରେ 108 ବଳିତା ପକେଇକିରି ଅରିଜିନାଲ ଘିଅରେ ଜଳେଇବେ, ସତ ଘିଅରେ। ଏବେ ମାର୍କେଟରେ ମିଛ ଘିଅ ମିଳୁଛି, ତେଣୁ ମିଛ ଘିଅରେ ଦୀପ ନ ଜଳେଇକିରି ସତ ଘିଅରେ ଦୀପ ଜଳାନ୍ତୁ। 108 ଦୀପ ଜଳାଇବା ସହିତ ପ୍ରତି ଗୁରୁବାର ବିଷ୍ଣୁ ସହସ୍ର ନାମ ଥରେ ପାଠ କରିଦିଅନ୍ତୁ। 11 ଥର ପାଠ କଲେ ତ ବହୁତ ଭଲ। 11 ଥର ଯଦି ପାଠ କରନ୍ତି, ଆପଣ ଜାତକ ଚକ୍ରରେ କୁଣ୍ଡଳୀରେ ଯେଉଁ ଗ୍ରହ ବି ଅଶୁଭ ଥାଆନ୍ତୁ ତାହା ଠିକ୍ ହେଇଯିବ। ଯଦି ଜାତକ ଚକ୍ରର ନବମା ଅଧିପତି ଯେଉଁ ରାଶିର ହେଉଛି, ସେଇ ରାଶିର ଅଧିପତିଙ୍କର 12 ଦିନ, ଅର୍ଥାତ୍ ଯଦି ଆପଣଙ୍କର କୁମ୍ଭ ରାଶି ହେଲା, ତାର ନବମା ଅଧିପତି କିଏ ତ ଗଣିଯିବେ। କୁମ୍ଭ ହେଲା 1, ମୀନ 2, ମେଷ 3, ବୃଷ 4, ମିଥୁନ 5, କର୍କଟ 6, ସିଂହ 7, କନ୍ୟା 8, ତୁଳା 9, ବିଛା 10। ଅର୍ଥାତ୍ ଅଧିପତି ହେଲେ ଆପଣଙ୍କର ଶୁକ୍ର, ନବମ ପଡ଼ିଲା, ଦଶମକୁ ବିଛା ରାଶି ଆସିଗଲା। ତ ଶୁକ୍ର ମହାଗ୍ରହଙ୍କ ଉଦ୍ଦେଶ୍ୟରେ ଆପଣ 108 ଦୀପ, 100 ଦୀପରେ 108 ବଳିତା ପକେଇକିରି ଶୁକ୍ରବାର ଦିନ ଜଳେଇଦେବେ। ଓମ୍ ସୁମ୍ ଶୁକ୍ରାୟ ନମ ଏଇ ମନ୍ତ୍ରକୁ ଜପ କରିଦେବେ, ତେବେ ସଫଳତାରେ ଆପଣଙ୍କୁ କେବେ ବି ସମସ୍ୟା ଆସିବନି। ନା ଧନର ଅଭାବ ହେବ, ନା ଘରେ ଅଶାନ୍ତି ରହିବ। କରନ୍ତୁ ଏଇ ଉପାୟ, ନିଶ୍ଚୟ ସଫଳତା ଆସିବ। ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ଯଦି ମନରେ କିଛି ପ୍ରଶ୍ନ ଅଛି, ଦ୍ୱନ୍ଦ୍ୱ ଅଛି, ତେବେ ଆମକୁ ହ୍ୱାଟ୍ସଆପ୍ କରନ୍ତୁ।